ଆସନ୍ତା 22 ତାରିଖରେ ଖେଳାଯିବାକୁ ଥିବା ବାରବାଟୀ ଦିନିକିଆ ଆଗରୁ ଦର୍ଶକଙ୍କ ନିମନ୍ତେ ନିର୍ଦ୍ଦେଶନାମା ଜାରି କରିଛି ଓସିଏ। ଷ୍ଟାଡିୟମ ଭିତରକୁ ବ୍ୟାଗ୍, ବ୍ରିଫକେସ୍, ଭିଡିଓ କ୍ୟାମେରା, ମାଦକ ଦ୍ରବ୍ୟ, କାଚବସ୍ତୁ, ରିମୋଟ କଣ୍ଟ୍ରୋଲ ଡିଭାଇସ୍, ବାଣ ଓ ଅନ୍ୟାନ୍ୟ ବସ୍ତୁ ନେବା ଉପରେ କଟକଣା ଜାରି କରାଯାଇଛି। ସେହିଭଳି ଦର୍ଶକମାନେ ନିଜ ସହିତ ତରଳ ଖାଦ୍ୟ, ଫଳ, ପାଣି ବୋତଲ, ପାଣି ପାଉଚ ଓ ପଲିଥିନ୍ ଆଣିବାକୁ ବାରଣ କରାଯାଇଛି। ଦର୍ଶକଙ୍କ ଗତିବିଧି ଉପରେ ନଜର ରଖିବାକୁ ଷ୍ଟାଡିୟମ ଭିତରେ ଓ ବାହାରେ କ୍ଲୋଜ୍ ସର୍କିଟ୍ କ୍ୟାମେରା ଲଗାଯିବ। ଖେଳ ଚାଲିଥିବା ସମୟରେ ଷ୍ଟାଡିୟମ ପୁନଃ ପ୍ରବେଶକୁ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ଏହାଛଡ଼ା କୌଣସି ବିଶୃଙ୍ଖଳିତ ଆଚରଣ ପ୍ରଦର୍ଶନ ନ କରିବାକୁ ସମସ୍ତ ଦର୍ଶକଙ୍କୁ ନିବେଦନ କରାଯାଇଛି। ଏହାଛଡ଼ା କୌଣସି ଦ୍ରବ୍ୟ ବା ବସ୍ତୁ ଫୋପାଡ଼ି ଖେଳ ଓ ଖେଳାଳିଙ୍କୁ କ୍ଷତି ପହଞ୍ଚିଲା ଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ କରିବାକୁ ମଧ୍ୟ ଦର୍ଶକଙ୍କୁ ଅନୁରୋଧ କରିଛି କ୍ରିକେଟ ଆସୋସିଏସନ।